ସବୁଦିନ ଭିକ ମାଗିବାକୁ ଆସୁଥିଲା ଭିକାରୀ, ଭଲ ପାଇ ବସିଲେ ମହିଳା। ଆଉ ଶେଷରେ ୬ ସନ୍ତାନ ଓ ସ୍ୱାମୀଙ୍କୁ ଛାଡ଼ି ଭିକାରୀ ସହ ଚାଲିଗଲେ ମହିଳା। ୟୁପିର ହାର୍ଡୋଇ ଜିଲ୍ଲାରୁ ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 36 ବର୍ଷ ବୟସ୍କା ମହିଳା ତାଙ୍କ ୬ ପିଲା ଏବଂ ସ୍ୱାମୀଙ୍କୁ ଛାଡ଼ି ଭିକାରୀଙ୍କ ସହ ପଳାଇଥିବାର ଅଭିଯୋଗ ହୋଇଛି। ସ୍ୱାମୀ ରାଜୁ ତାଙ୍କୁ ଘରକୁ ଖୋଜୁଛନ୍ତି। ସ୍ୱାମୀ କହିଛନ୍ତି ଯେ ପତ୍ନୀ ସୁନା ବିକ୍ରି କରି ଟଙ୍କା ନେଇ ପଳାଇ ଯାଇଛନ୍ତି। ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଉଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ଅଭିଯୋଗରେ ରାଜୁ କହିଛନ୍ତି ଯେ ସେ ତାଙ୍କ ପତ୍ନୀ ରାଜେଶ୍ୱରୀ ଛଦ୍ମନାମ ଅର୍ଥାତ୍ ହାର୍ଦ୍ଦିକଙ୍କ ହରପାଲପୁର ଅଞ୍ଚଳରେ ୬ ପିଲାଙ୍କ ସହ ଖୁସିରେ ରହୁଥିଲେ। ଆଖପାଖରେ ନାନେ ପଣ୍ଡିତ ନାମକ ଜଣେ ବ୍ୟକ୍ତି ଭିକ ମାଗିବାକୁ ଆସୁଥିଲେ। ତାଙ୍କୁ 45 ବର୍ଷ ବୟସ। ଯେତେବେଳେ ସେ ଭିକ ମାଗିବାକୁ ଆସନ୍ତି, ସେ ତାଙ୍କ ପତ୍ନୀଙ୍କ ସହ କଥା ହୁଅନ୍ତି। ବେଳେବେଳେ ସେ ଫୋନରେ ମଧ୍ୟ କଥା ହୁଅନ୍ତି। ରାଜୁ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଜାନୁଆରୀ 3 ତାରିଖ ଦିନ ପ୍ରାୟ 2ଟା ସମୟରେ ମୋ ପତ୍ନୀ ରାଜେଶ୍ୱରୀ ଆମ ବଜାରକୁ ପୋଷାକ ଏବଂ ପନିପରିବା କିଣିବାକୁ ଯାଇଥିଲେ। ପରେ ସେ ଘରକୁ ଫେରି ନଥିଲେ। ମୁଁ ତାଙ୍କୁ ସବୁଆଡ଼ୁ ଖୋଜିଲି, କିନ୍ତୁ ପାଇଲି ନାହିଁ। ମୋ ପତ୍ନୀ ବଳଦ ବିକ୍ରିରୁ ପାଇଥିବା ଟଙ୍କା ନେଇ ଘରକୁ ବାହାରିଗଲେ। ମୋର ସନ୍ଦେହ ଯେ ସେ ଭିକାରୀ ଜଣକ ତାଙ୍କୁ ସାଙ୍ଗରେ ନେଇଛନ୍ତି। ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ଖୋଜାଖୋଜି ଆରମ୍ଭ କରିଛି। ଏ ମାମଲାରେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। ବର୍ତ୍ତମାନ 6ଟି ପିଲା ସେମାନଙ୍କ ମାଆକୁ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। Bureau report, Durga STV.